ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର ଯୋଜନା, ଗରିବ ଲୋକଙ୍କ ପାଇଁ କେତେ ଆଶା। ଚାଳ ଭଙ୍ଗା କୁଡ଼ିଆ ଘର ଛାଡ଼ି ରହିବେ ଛାତ ଘରେ। ଏ ସ୍ୱପ୍ନ ପ୍ରକୃତରେ ସତ୍ୟ ହେଉଛି ନା କେବଳ ସ୍ୱପ୍ନ ରହିଯାଉଛି? ଦେବେନ୍ଦ୍ର ଦାସ ଆନନ୍ଦପୁର ବ୍ଲକ ଜିଲ୍ଲାପାଳ ଅଫିସ ଠାରୁ ଦୌଡ଼ି ଦୌଡ଼ି ଶେଷରେ ନିରାଶ ହୋଇ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ପର୍ଯ୍ୟନ୍ତ ଆସିଲେ, କିନ୍ତୁ ମିଳିଲା ସୁଫଳ। ଏବେ ଶୁଣନ୍ତୁ ତାଙ୍କ ଦୁଃଖ କାହାଣୀ, କେବେ ମିଳିବ ତାଙ୍କୁ ପକ୍କା ଘର।
ଆପଣଙ୍କ ନାଁ କ'ଣ? ଆପଣ ଆନନ୍ଦପୁର ସବ୍ କଲେକ୍ଟର ଅଫିସ୍ କାହିଁକି ଆସିଛନ୍ତି?
ମୋ ନାଁ ଦେବେନ୍ଦ୍ର ଦାସ।
ଘର?
ଘର ଅଁରା ମଧୁରଗଡ଼ିଆ, ଡିଷ୍ଟ୍ରିକ୍ଟ କେଉଁଝର।
କେଉଁ ବ୍ଲକ?
ବ୍ଲକ ହାଟଡିହ।
କ'ଣ ପାଇଁ ଆସିଥିଲେ ସବ୍ କଲେକ୍ଟରଙ୍କ ପାଖକୁ?
ମୁଁ ଆସିଛି ଏ ଘର ପାଇଁ କମ୍ପ୍ଲେନ୍ ଦେବା ପାଇଁ, ମୋ ନାଁ ନାହିଁ ବୋଲି।
କେଉଁଥିରେ ନାଁ ନାହିଁ?
ଏଇ ଯେଉଁ ଲିଷ୍ଟ ମାରିଛନ୍ତି, ନାଁ ନାହିଁ।
କେଉଁ ପଞ୍ଚାୟତ?
ଏଟା ଅଁରା ପଞ୍ଚାୟତ।
ଆପଣ ସରପଞ୍ଚ କିଏ ଥିଲେ?
ସେତେବେଳେ କହ୍ନେଇ ମୁଣ୍ଡା ଥିଲେ ଆଗରୁ, ଆଉ ବର୍ତ୍ତମାନ ଅଛନ୍ତି କ'ଣ ମମତା ବେହେରା।
ଆପଣ ସବ୍ କଲେକ୍ଟରଙ୍କୁ ଭେଟିକି କ'ଣ କହିଲେ?
ସବ୍ କଲେକ୍ଟର କାହିଁକି ମୋ ନାଁ ରହିଲାନି? 2011 SSC ଲିଷ୍ଟରେ ମୋ ନାଁ ଥିଲା, ବର୍ତ୍ତମାନ କାହିଁକି ରହିଲାନି? ସେଇଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଚିଠି ଆଣିଥିଲି। 2011 SSC list ଅନୁସାରେ ମୁଁ ଚିଠି ଆଣିଥିଲି, କାରେ ଗରିବ ଲୋକ, ଛଣ ଘର ଅଛି, ମୋ ଘର ଭାଙ୍ଗିକି ପଡ଼ିଲାଣି। କିନ୍ତୁ ମୁଁ କୌଣସି ପ୍ରକାର ଯେତେ ଆପତ୍ତି ଅଭିଯୋଗ ଦେଲେ ପାଇପାରିଲିନି। ଯେତେବେଳେ ମୁଁ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠରେ ଯାଇ ପହଞ୍ଚି ଆପତ୍ତି କରିବାରୁ ମୁଖ୍ୟମନ୍ତ୍ରୀ ପ୍ରକୋଷ୍ଠରୁ ଚିଠି ମୋତେ ଖଣ୍ଡେ ମିଳିଥିଲା। କିନ୍ତୁ ବ୍ଲକକୁ ଦେଇଥିଲେ, BDO ସାର୍ଙ୍କୁ, କଲେକ୍ଟର ସାର୍ଙ୍କୁ ଦେଇଥିଲେ। ମୁଁ ବାର ବାର ବହୁତ ଥର ବ୍ଲକକୁ ଯାଇଛି, ଆପତ୍ତି ଅଭିଯୋଗ କରିଛି। ସେତେବେଳେ ଯେଉଁ BDO ଥିଲେ ଆନନ୍ଦ ସେଠୀ, ସେ କହିଲେ MLର ରିପ୍ରେଜେଣ୍ଟେଟିଭ୍ ଯେଉଁ ପଞ୍ଚାୟତର ଯିଏ ଅଛନ୍ତି, ସେମାନେ ନ କହିଲା ପର୍ଯ୍ୟନ୍ତ ଆମେ କରିପାରିବୁନି, ଆମ ଚାକିରି ଚାଲିଯିବ। ତେଣୁ ମୁଁ ନିରୁପାୟ ହୋଇ ସେଇଦିନ ଠାରୁ ଘରେ ବସିଛି। ବର୍ତ୍ତମାନ ମୋ ଲିଷ୍ଟ ନାହିଁ ପଞ୍ଚାୟତ ଖାତାରେ।
ଆପଣ କ'ଣ କରନ୍ତି?
ମୁଁ ଚାଷ କରେ। ମୁଁ ଚାଷ କରେ ଆଉ ବେପାର ଟେପାର କରେ। ଆଉ ରୁଟି ବେପାର କରେ।
କ'ଣ କି ବେପାର କରନ୍ତି? ଆଚ୍ଛା, ଆପଣ ସରପଞ୍ଚଙ୍କୁ ଭେଟିଥିଲେ?
ହଁ, ଭେଟିଥିଲି। ସେ କହିଲେ ଆଉ 2 ଦିନ ପରେ ଗୋଟେ ଲିଷ୍ଟ ଆସିବ। ମୁଁ ଯାଇ ଦେଖିଲି, ଆଉ ଲିଷ୍ଟ ବି ଆସିଲାନି।
ଏ ବିଡ଼ିଓଙ୍କୁ ଭେଟିଥିଲେ?
ହଁ, ବିଡ଼ିଓକୁ ବି ଭେଟିଥିଲି। ଭେଟିଲେ କ'ଣ ହେବ, ସେଦିନ ସେ ଛୁଟିରେ ଥିଲେ ଏବେ। ଆଉ ମୁଁ ସେଥିପାଇଁ ଆନନ୍ଦପୁର ସବ୍ କଲେକ୍ଟର ଅଫିସକି ଆସିଛି।
ମୁଖ୍ୟ